ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ। ତ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଲା ମାର୍ଗଶିର ମାସର ଆଜି ତୃତୀୟ ଗୁରୁବାର। ତ ଆମ ଘରେ ଏବେ ପୂଜାପୂଜି ସବୁ ସରିଗଲାଣି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ ଷ୍ଟାର୍ଟ କରିବା। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ତ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏବେ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିକି, ତା ଭିତରେ ମୁଁ ପୂଜା ବି ଆମର ଅଲରେଡ଼ି ସରିଗଲାଣି। ଆଉ ଝୋଟି ତ ମୁଁ ରାତିରେ କିଛି ପକେଇ ଦେଇଥିଲି, ଆଉ କିଛି ସକାଳୁ ପକେଇଲି। ତ ଚାଲନ୍ତୁ, ମୁଁ ଆଜି ପ୍ରଥମେ ଦେଖେଇ ଦଉଛି ଆପଣମାନଙ୍କୁ ତ ଠାକୁର ପୂଜା ଆଉ ଝୋଟି କେମିତି ପଡ଼ିଛି ପ୍ରଥମେ ଦେଖିନେବା, ତାପରେ ବାକି ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଏବେ ଦେଖନ୍ତୁ, ମୁଁ ପୁରା ବାହାରୁ ଦେଖି ଦେଉଛି। ଏଠି ଆମେ ସକାଳୁ ପୁରା ମାନେ ବାହାରେ କଳସ ବସିଛି। ତ ତା ଭିତରେ ଏଠି ବାରଣ୍ଡାରେ ଆମର ଝୋଟି ପଡ଼ିଛି। ତାପରେ ଏଇଠୁ ମୁଁ ପୁରା ଭିତରକୁ ଠାକୁର ଘର ପର୍ଯ୍ୟନ୍ତ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏଠି ସବୁ ଖାଲି ଲକ୍ଷ୍ମୀ ପାଦ ପକେଇ ଦେଇଛି, ଆଉ ବାସି ବେଶୀ କିଛି କରିନି। ଏଇଠି ବାସ୍ ଖାଲି ଦୁଆର ମୁହଁରେ ଗୋଟେ ଫୁଲ କରିଦେଇଛି, ଆଉ ଏଇଠି ମଝିରେ କିଛି ବି କରିନି, ଆଉ ଗୋଟେ ଗୋଟେ ପକେଇ ଦେଇଛି, ବେଶୀ ପକେଇଲିନି। ମୋ ପୁଅ ତ ସବୁ ରାମ୍ପିକି ସବୁ କାଢ଼ି ପକଉଛି, ତ ସେଥିପାଇଁ ମୁଁ ବେଶୀ ଝୋଟି ପକେଇନି, ଆଉ ସବୁ ଜାଗାରେ ଗୋଟେ ଗୋଟେ ଖାଲି ଫୁଲ ପକେଇ ଦେଇଛି। ଆଉ ତ ଏଇଠି ଚାଲନ୍ତୁ, ଏବେ ଠାକୁର ଘରୁ ଯିବା, ମୁଁ ଦେଖେଇ ଦେଉଛି। ଏଇଠି ଏବେ ଦେଖନ୍ତୁ, ବେଶୀ ଝୋଟି ପକେଇଲା ବେଳକୁ ବସିକି ପୂଜା କରିବା ପାଇଁ ସୁବିଧା ହେଉନି, ସେଥିପାଇଁ ମୁଁ ଅଳ୍ପ ପକେଇଛି। ତ ତା ଉପରେ ବସିକି ତ ପୂଜା କରି ହେବନି, ସେଥିପାଇଁ ମୁଁ ଅଳ୍ପ ଝୋଟି ଏଥର ପକେଇ ଦେଇଛି। କେମିତି ଲାଗୁଛି କହିବେ।
ଆପଣମାନେ ତ ଦେଖିଲେ ମୋର ପୂଜା ସରିଗଲାଣି, ଆଉ କେମିତି ଝୋଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ତ ଝୋଟି ବି ସବୁ ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ମୁଁ ସକାଳୁ ଏବେ ଟାଇମ୍ ହେଇଯାଇଛି 6ଟା। ତ ମୁଁ ପୁଅକୁ ଏବେ ସ୍କୁଲ ପଠେଇ ଦେଇକି ଜଷ୍ଟ ଆସିଲି। ତ ଏବେ ମୁଁ ତିଆରି କରିବି ଟିକେ ପୁରୀ ଆଉ ପନିର ତରକାରୀ ହେବ। ପନିର ଆଉ ଚଣା ପକେଇକି ତରକାରୀ କରିବି, ତ ଖାଇକି ସବୁ ଯିବେ। ଚାଲନ୍ତୁ, ଲେଟ୍ ହେଇଯିବ ଆପଣମାନଙ୍କ ସହିତ କଥା ହେଲେ। ମୁଁ ଏବେ ରୋଷେଇଟା ଆଗେ କରିଦିଏ, ତ ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି। ଚାଲନ୍ତୁ।
ଏଇଠି ଏବେ ଦେଖନ୍ତୁ, ମୋର ଏବେ ପୁରୀ ଛାଙ୍କୁଛି। ଆଉ ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଟିକେ କରିଦେଇଛି, ସ୍ପିଡ଼ କରିଦେଇଛି। ତ ଆପଣମାନେ ଦେଖିଲେ ତ ବୋରିଂ ହେଇଯିବେ ଏତେ ସମୟ, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଏପଟେ ଗୋଟେ ସାଇଡ଼୍ରେ ମୁଁ ପୁରୀ ଛାଙ୍କୁଛି, ଆଉ ଗୋଟେ ସାଇଡ଼୍ରେ ମୁଁ ତରକାରୀ ବସେଇଛି। ଏମିତିରେ ବି ଲେଟ୍ ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି ବନଉଛି, କାହିଁକିନା ଖାଇକି ଯିବେ ପିଣ୍ଟୁ ଜଲ୍ଦି, ଆଉ ତ ଲେଟ୍ ହେଇଗଲାଣି। ତା ଭିତରେ ବାପା ବି ଗାଧେଇଲେଣି। ତ ଏଇଠି ତରକାରୀ ହେଇସାରିଲାଣି, ମୁଁ ଟିକେ ଡାଲଚିନି ଗୁଣ୍ଡ ପକାଉଥିଲି ଲାଷ୍ଟକୁ। ତ ଦେଖନ୍ତୁ, ଏଇଠି ମୋର ପନିର ଚଣା ତରକାରୀ ରେଡ଼ି ହେଇଯାଇଛି। ତା ସହିତ ତରକାରୀ ବସେଇକି ନିଜେ ଅଟା ଦଳିକି କଲାବେଳକୁ ଟିକେ ଲେଟ୍ ହେଇଗଲା। ଆଉ ତ ଏଠି ମୁଁ ପୁରୀ ଛାଙ୍କିକି ଦେଲେ ସେ ଖାଇବେ ସବୁ। ଚାଲନ୍ତୁ, ଦେଖୁଥାନ୍ତୁ ଏଇଠୁକୁ।
ଏବେ ଖିଆପିଆ ସବୁ ସରିଗଲା। ଆଉ ଏବେ ମୁଁ ଗେଲୁକୁ ଟିକେ ତାକୁ ଏବେ ଟିକେ ଖୁଆଇ ପିଆଇକି ତା କାମ ଟିକେ ସାରେ, ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହବ। ଦିନମାନର କାମ ତ ସବୁ ଚାଲିଛି, ଆଉ ତ ମୁଁ ତା କାମଟା ଆଗେ ସାରିଦିଏ, ତାପରେ କ'ଣ ରୋଷେଇବାସ ପୁଣି ଷ୍ଟାର୍ଟ ହବ ଦେଖାଯାଉ। ଆମେ ତ ଖାଇବୁନି, ମାଙ୍କର ମୋର ଭାତ ଖାଇବୁନି, ତ ତାଙ୍କ ପାଇଁ କ'ଣ ରୋଷେଇ କରିବି? ପୁଅ ଖାଇବ, ବାପା ଆଉ ପିଣ୍ଟୁ ଖାଇବେ, ତ ତାଙ୍କ ପାଇଁ କ'ଣ ରୋଷେଇ ପୁଣି ହବ। ଏଇ ସେ ମାସ୍କଟାକୁ ନେଇକି ଦାନ୍ତରେ କାମୁଡ଼ୁଛି। ତ ଚାଲନ୍ତୁ, ମୁଁ ସେତିକି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆ ଆ, ଜୋତା ପିନ୍ଧେ, ବୁଲତେ ଯିବୁ ଜେଜେମା ସାଙ୍ଗରେ। ଆ।
ଜୋତା ପିନ୍ଧି ଯିବା, ବୁଲି ଯିବା।
ଆ।
ଆ, ଏଇ ଏଇଠିକା।
ଯା, ଜେଜେମାଙ୍କ ଯା, ଜେଜେମା ଜୋତା ପିନ୍ଧେଇ ଦେବେ ପା, ବୁଲତେ ଯିବୁ ଯା। ହଁ, ବସ ଏଇଠି, ବସ ଏଇଠି, ଜୋତା ପିନ୍ଧେ। ଦେ, ଗୋଟେ ଜୋତା ତ କୁକୁର ନେଇଗଲା ନା ଖାଇଦେଲା, ଆଉ ଗୋଟେ ପିନ୍ଧଥା। ଟାଟା। ଏ ଗେଲୁ, ଟିକେ ଗିଜିଡ଼ି ଦେଲୁ ଟିକେ। ଆ ଜେଜେମା ଯାଆନ୍ତୁ, ରହିଥ। କୁଆଡ଼େ ସେ ଯିବ ବୋଲି ବାଟ ପାଉନି। ଯା ଯା, ବୁଲିକି ଆସିବୁ ଯା। ଦେଖୁଛ ନା, ଆସିକି କେମିତି ପିଟି ଦଉଛି। ଯା।
ଯିବା, ବୁଲି ଆସିବା, ବୁଲି ଆସିବା ଦେଖ।
ଯା, ଟାଟା। ହଁ, ଟାଟା। ଯା, ବୁଲିକି ଆସିବୁ ଯା।
ତ ପଳେଇଲେ, ବୁଲାବୁଲି କରିକି ଆସିବେ। ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ତ ବେଶୀ କିଛି ରୋଷେଇ ଆଜି ହବନି, ଅଳ୍ପ ରୋଷେଇ ହବ। ପନିର ତରକାରୀ ତ କରିଥିଲି ଅଛି, ଆଉ ମା କହିଲେ ଭଜା ଟିକେ କରିଦେବୁ, ଆଉ ବଢ଼ି ଦିଟା ଭାଜିବି, ତା ସହିତ ଭାତ ହବ। ଆଉ ତ ରୋଷେଇ ବେଶୀ କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ, ଅଳ୍ପ ରୋଷେଇ। ଚାଲନ୍ତୁ, ମୁଁ ଏବେ ରୋଷେଇ ବସେଇ ଦିଏ,